Hello friend, good morning. ଆଜି ଆମର ଏପଟେ ଚେନ୍ନାଇରେ ଲଘୁଚାପ ହେଇଯାଇଛି, ବହୁତ ବର୍ଷା ହେଉଛି, ବହୁତ ଜୋରସୋର ବର୍ଷା ହେଉଛି ଏଠି। ଦେଖିବା ଆମର ଗାର୍ଡ଼େନର ଅବସ୍ଥା କ'ଣ ହେଇଛି। ଗଛ ଫଛ ଗୁଡ଼ା ଲଗେଇଥିଲେ, ତାର ସବୁ ପାଣି, ଜୋରସୋରରେ ପାଣି ଦିଆହେଉଛି, କ'ଣ ହେଉଛି ଆସନ୍ତୁ ଦେଖିବା। ଏଠି ତ ଶାଗ ତା ସାଇଡ଼କୁ ଟିକେ ପକେଇଥିଲି, ତ ଉଠିଲାଣି। ନଉଟିଆ ଶାଗ ଗୁଡ଼ାକ ବି ହେଇଗଲାଣି, ତାକୁ ଆଜି କାଟି ନେବା। ମନ୍ଦାର ଗଛରେ ଆଜି ଫୁଲ ଫୁଟି ନାହିଁ। ଏ ଫୁଲ ଭାରି ସୁନ୍ଦର ଫୁଲ ଫୁଟୁଥିଲା, ଆଜି ଫୁଲ ଫୁଟି ନାହିଁ। ଆଉ ହଳଦୀ ଗଛ ଗୋଟେ କିଏ ଏଠି ଭାଙ୍ଗି ଦେଇଛି। ଏଇଠି ଥିଲା ଗୋଟେ ହଳଦୀ ଗଛ, କିଏ ଭାଙ୍ଗି ଦେଇଛି। ଆଉ ଏଇଠି ଯାହା ଏଇଗୁଡ଼ା ସବୁ ହଳଦୀ ଗଛ ଏଞ୍ଚେ ଲଗା ହେଇଛି, ହେଇଯାଇଛି। ପପୟା ଗଛ। ପୋଇ ଗଛଟା ବି ବାହାରିଲାଣି, ଲଗେଇଥିଲେ ପୋଇ ଗଛଟା ବି ବାହାରିଲାଣି। ଘର ମାଲିକ ଆଣିକି ଲଗେଇଛି ଏ ଗଛଟା, ତାର ଧରିଲାଣି ହେଇ। ଝିଅ ଏଠି ତାର ଡ୍ରମ୍ ବଜଉଛି। ପାଣି ଡ୍ରମ୍ଟା ସେଟା ଖରାପ ହେଇଯାଇଛି, ସେ ବଜଉଛି। ଗୋଟେ ତୁଳସୀ ଗଛଟେ ହେଇଛି, ସୁନ୍ଦର ହେଇଛି। ସିମ ଗଛର ଗୋରୁ ଆସି ଖାଇଯାଉଛନ୍ତି ପତ୍ର ସବୁ, ପତ୍ର ସବୁ ନାଣ୍ଡା ହେଇଯାଇଛି ଉପରେ। ଏଇଟା ଯାହା ଅଛି। ଏଠି ବି ହଳଦୀ ଗଛ ଗୁଡ଼ାକ ବି ହେଇଗଲାଣି। ମଲ୍ଲି ଗଛଟା।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ।
ଲେମ୍ବୁ ଗଛରେ ଲେମ୍ବୁ କେମିତି ଧରିଛି ଦେଖନ୍ତୁ।
ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ବି କରନ୍ତୁ।
ଏ ନିମପତ୍ର ପତୁଆ ହେବ। ଏଇଟା ହେଉଛି ବଡ଼ ଟଗର ଗଛଟା, ବଡ଼ ଟଗର। ଆଉ ତୁଳସୀ ଗଛ, ଏଇସବୁ ଗଛ ସବୁ ଘର ସାଇଡ଼ରେ ଲଗା ହେଇଛି। ଧଣିଆ ପତ୍ର ଲଗେଇଥିଲି ଯେ ଏମିତି ହେଇଯାଇଛି ସବୁ ବର୍ଷାରେ, ବର୍ଷା ଯୋଗୁଁ ନା ସେ ପଡ଼ିକି ସବୁ ଏମିତି ହେଇଯାଇଛି। ପୁଦିନା ପତ୍ର ବାହାରିଲାଣି, ଗଛ ବାହାରିଲାଣି ପୁଦିନା। ଆଉ ଏଠି ଲଙ୍କା ପକେଇଥିଲି, ଲଙ୍କା ସବୁ ଉଠିଲାଣି। ଆଉ ଏଠି ତୁଳସୀ ଆମ କ'ଣ ବାହାରେ ଆଉ କ'ଣ କରିବ, ସେଥିପାଇଁ ଛୋଟ ଜାଗା କରି ତାକୁ ଗୋଟେ ତୁଳସୀ ଗଛ ଲଗେଇଛି ପୂଜା କରିବା ପାଇଁ। ଲଙ୍କା ଗଛଟା ଏଠି ବଡ଼ ହେଲାଣି। ଆଉ ଏଲୋଭେରା ଗଛ ଗୋଟେ ଲଗେଇବି, ସେ ଗୋଟେ ଲଗା ହେଇଥିଲା, ପଚି ଯାଇଛି, ସେ ଗଛଟା ଲଗେଇବା ପାଇଁ ଅଣା ହେଇଛି। ଆଉ ଏଇଠି ଧଣିଆ ବି ପଡ଼ିଛି, କିଛି ଧଣିଆ ପଡ଼ିଛି। ଝିଅ ମୋ ସାଥିରେ ଆସି କ'ଣ କରୁଛି ଦେଖନ୍ତୁ। କଟିମା, ଟିକେ ହାଇ କରିଦିଅ, ହାଇ ହାଇ କରିଦିଅ। ସେ ଲେମ୍ବୁରେ କ'ଣ ପାଇଁ, ସେ ଲେମ୍ବୁ ଗୋଟେ ପଡ଼ିଥିଲା, ଫାଟି ଯାଇଥିଲା, ତାକୁ ଆଣିକି ସେଥିରେ ସେ ତାର କ'ଣ ଖେଳୁଛି। ଆସ, ପଳେଇ ଆସ, କାଦୁବୁନି, ପଳେଇ ଆସ। କହୁଛି ମୋତେ ଖାଅ। ସକାଳ 7ଟା ବାଜିଗଲାଣି। ଆଉ ଏବେ ଗାଧୁଆ ପାଧୁଆ କରିନେବା, ତାପରେ ରୋଷେଇବାସ କରିବା।
ଝିଅ ତାର ବାଦାମ ହେକା ଖାଇ ନେଇଛି, ସିଏ ତାର ଖାଇ ନେଇଛି, ବିସ୍କୁଟ ବାଦାମ ଖାଇଛି। ଆଉ ଏବେ ଗାଧୁଆ ପାଧୁଆ କରିକି ତାପରେ ଯାହା କରିବୁ। ଆଉ ଏମିତି ତ ବର୍ଷା ତ ପ୍ରବଳ ବର୍ଷା ହେଉଛି, ଆକାଶ ତ ପୁରା ମେଘ ଘୋଟିକି ରହିଛି। 2 ଦିନ ହେଲାଣି ବର୍ଷା ବି ବହୁତ ବର୍ଷା ବି ହେଉଛି। ଦେଖନ୍ତୁ, ଚାଲନ୍ତୁ।